1। ଏମିତି କେଉଁ ବାହନ ଅଛି ଯାହା ଆପଣଙ୍କ ଉପରେ ଚାଲିଗଲେ ମଧ୍ୟ ଆପଣଙ୍କୁ କିଛି ଲାଗେ ନାହିଁ? ଉତ୍ତର, ଉଡ଼ାଜାହାଜ। ପ୍ରଶ୍ନ 2। ଏମିତି କେଉଁ ପକ୍ଷୀ ଅଟେ ଯିଏ ଜଙ୍ଗଲରେ ବି ରହିଥାଏ ଓ ସହରରେ ମଧ୍ୟ ରହିଥାଏ? ଉତ୍ତର, ବନସ୍ପତି। ପ୍ରଶ୍ନ 3। ଏମିତି କେଉଁ ଜିନିଷ ଅଛି କି ଯାହାକୁ ମିଳିଥାଏ ତାହାର ମନ ପୁରା ଖୁସିରେ ଭରିଯାଏ? ଉତ୍ତର, ଖୁସି। ପ୍ରଶ୍ନ 4। ଏମିତି କେଉଁ କୋଟ ଅଛି ଯାହାକୁ କୌଣସି ପୁରୁଷ ନୁହେଁ, କେବଳ ମହିଳାମାନେ ପିନ୍ଧନ୍ତି? ଉତ୍ତର, ପେଟିକୋଟ। ପ୍ରଶ୍ନ 5। ଘୋଡ଼ାର ଶରୀରରେ କ'ଣ ମିଳେ ନାହିଁ? ଉତ୍ତର, ଗଲ୍ ବ୍ଲାଡର। ପ୍ରଶ୍ନ 6। ଭାରତରେ କେଉଁ ଗ୍ରାମରେ ସବୁଠୁ ଅଧିକ ସଂସ୍କୃତ କୁହାଯାଏ? ଉତ୍ତର, ମେଟୁରୁ ଗ୍ରାମ, ଆନ୍ଧ୍ରପ୍ରଦେଶ। ପ୍ରଶ୍ନ 7। ନବଜାତ ଶିଶୁ କେତୋଟି ରଙ୍ଗକୁ ଦେଖିପାରିବ? ଉତ୍ତର, ଦୁଇଟି ରଙ୍ଗ, କଳା ଓ ଧଳା। ପ୍ରଶ୍ନ 8। ପୁରୁଷଙ୍କର ବଡ଼ ହେଉ ବା ଛୋଟ ହେଉ, ବିବାହ ପରେ ସବୁ ସ୍ତ୍ରୀଙ୍କୁ ନେବାକୁ ପଡ଼ିଥାଏ। ଉତ୍ତର, ଟାଇଟେଲ। ପ୍ରଶ୍ନ 9। ଭାରତରେ ପ୍ରଥମ ଆଇଏଏସ୍ ପରୀକ୍ଷା କେବେ ହୋଇଥିଲା? ଉତ୍ତର, 1950 ମସିହାରେ।
ପ୍ରଶ୍ନ 10।
ଖାଇବା କାମରେ ଆସିଥାଏ, କାମ ମୋର ଓଲଟା ସିଧା ଏକ ସମାନ, ତେବେ କୁହ ମୋର ନାମ କ'ଣ? ଉତ୍ତର, ଡାଲଡା।
ପ୍ରଶ୍ନ 11।
ଏମିତି କେଉଁ ଜିନିଷ ଅଛି ଯାହା ଆପଣଙ୍କ ହୋଇଥାଏ କିନ୍ତୁ ଆଉ ଜଣେ ବ୍ୟବହାର କରିଥାଏ? ଆପଣଙ୍କ ନାମ।
ପ୍ରଶ୍ନ 12।
ମଧ୍ୟପ୍ରଦେଶରେ କୁମ୍ଭ ମେଳା କେଉଁ ସ୍ଥାନରେ ହୋଇଥାଏ? ଉତ୍ତର, ଉଜ୍ଜୈନରେ।
ପ୍ରଶ୍ନ 13।
ଭାଷାର ମା କାହାକୁ କୁହାଯାଏ? ଉତ୍ତର, ସଂସ୍କୃତକୁ।
ପ୍ରଶ୍ନ 14।
ଇଞ୍ଜିନିୟରକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର, ଯନ୍ତ୍ରୀ।